ବାଂଲାଦେଶର ଐତିହାସିକ ବିଜୟ। ନ୍ୟୁଜିଲାଣ୍ଡ ବିପକ୍ଷରେ ବାଂଲାଦେଶର ବଡ଼ ବିଜୟ। ପ୍ରଥମ ଟେଷ୍ଟ ମ୍ୟାଚ୍ରେ 8 ୱିକେଟ୍ରେ ଜିତିଲା ବାଂଲାଦେଶ। ଏହି ବିଜୟ ସହିତ ବାଂଲାଦେଶ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023 ପାଇଁ 12 ପଏଣ୍ଟ ହାସଲ କରିଛି। ନ୍ୟୁଜିଲାଣ୍ଡ ବାଂଲାଦେଶ ଆଗ ରଖିଥିଲା ମାତ୍ର 40 ରନ୍ର ଟାର୍ଗେଟ। ମୋମିନୁଲ ହକ୍ଙ୍କ ନେତୃତ୍ୱରେ ଖେଳୁଥିବା ବାଂଲାଦେଶ 2 ୱିକେଟ୍ ହରାଇ ଟାର୍ଗେଟ ହାସଲ କରିନେଇଥିଲା। କୌଣସି ବି ଫର୍ମାଟ୍ରେ ନ୍ୟୁଜିଲାଣ୍ଡକୁ ହରାଇବା ବାଂଲାଦେଶର ପ୍ରଥମ। ଏହା ସହିତ ପ୍ରଥମ ଥର ଟେଷ୍ଟରେ ନ୍ୟୁଜିଲାଣ୍ଡକୁ ହରାଇଲା ବାଂଲାଦେଶ। ନ୍ୟୁଜିଲାଣ୍ଡ ପ୍ରଥମେ 328 ରନ୍ କରିଥିଲା, ଜବାବରେ ବାଂଲାଦେଶ 458 ରନ୍ କରିଥିଲା। ଦ୍ୱିତୀୟ ଇନିଂସରେ କିୱି ଟିମ୍ 169 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଆଉ ବାଂଲାଦେଶ ଆଗରେ ଥିଲା ମାତ୍ର 40 ରନ୍ର ଟାର୍ଗେଟ। ମ୍ୟାଚ୍ର ହିରୋ ସାଜିଥିଲେ ଇବାଦତ ହୁସେନ। ଦ୍ୱିତୀୟ ଇନିଂସରେ ସେ 6ଟି ୱିକେଟ୍ ନେଇଥିଲେ। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁଭଳି ଭାବେ ଐତିହାସିକ ବିଜୟ ବାଂଲାଦେଶ ହାସଲ କରିଛି, କେମିତି ଦେଖୁଛନ୍ତି ବାଂଲାଦେଶର ବିଜୟକୁ?
ଦେଖନ୍ତୁ, ଯେତେବେଳେ ଆପଣ ଏକ ଚମ୍ପିଆନକୁ ହରଉଛନ୍ତି, ଯେତେବେଳେ ଆପଣ ଟେଷ୍ଟ ଦୁନିଆର ଏକ ନମ୍ବର ଦଳକୁ ହରଉଛନ୍ତି, ଇଏ ଏକ ସ୍ପେଶାଲ। ତେଣୁ ବାଂଲାଦେଶ କ୍ରିକେଟ ପାଇଁ ଇଏ ଏକ ଐତିହାସିକ ଦିନ ଏବଂ ଏସିଆର କ୍ରିକେଟ ଦୁନିଆ ପାଇଁ ମଧ୍ୟ ଏକ ବିଶେଷ ଦିନ। ଯେତେବେଳେ ଆପଣ ନ୍ୟୁଜିଲାଣ୍ଡକୁ ଯାଇକି ପେସ୍ ବୋଲିଂ ସହାୟକ ପିଚରେ ଆପଣ ଦେଖିବେ, ଭାରତ ମଧ୍ୟ ବିଶେଷ ଭାବରେ ସଫଳତା ଅର୍ଜନ କରିପାରେ ନିକଟ ଅତୀତରେ ଏବଂ ଅନ୍ୟ ଦଳମାନେ ମଧ୍ୟ ହଇରାଣରେ ପଡିଥାନ୍ତି ପେସ୍ ବୋଲିଂ ସହାୟକ ନ୍ୟୁଜିଲାଣ୍ଡର ପିଚରେ। କିନ୍ତୁ ସେଭଳି ଏକ ସ୍ଥିତିରେ, ପରିବେଶରେ ଏବଂ ଚାପରେ ଥିବା ଦଳ ଯେତେବେଳେ ଟେଷ୍ଟ ତାଙ୍କର ବିଶେଷ ରେକର୍ଡ ନଥିଲା, ବିଗତ ବର୍ଷ ଗୁଡ଼ିକରେ ବାଂଲାଦେଶ ଭଲ ରେଜଲ୍ଟ କରିନାହିଁ ଟେଷ୍ଟ କ୍ରିକେଟରେ, ସେଭଳି ସ୍ଥିତିରେ ଗତ ବର୍ଷ ଯୋଉ ଦଳ ଚାମ୍ପିୟନ ହେଇଛନ୍ତି ଟେଷ୍ଟ ଚାମ୍ପିୟନସିପର, ପ୍ରଥମ ବର୍ଷର ଟେଷ୍ଟ ଚାମ୍ପିୟନସିପର, ସେଭଳି ଏକ ଦଳକୁ 5 ଦିନ ଯାକ ବାଂଲାଦେଶ ପ୍ରଭାବ ପକେଇ ରଖିଥିଲା। ଆପଣ ଏଇ ଟେଷ୍ଟ ମ୍ୟାଚର ପ୍ରଥମ ଦିନ ଆପଣ ଦେଖିବେ, ବାଂଲାଦେଶ ପ୍ରଭାବ ପକେଇ ରଖିଥିଲା ନ୍ୟୁଜିଲାଣ୍ଡ ବିପକ୍ଷରେ। ତେଣୁ ଇଏ ଏକ ବଡ କଥା। ଆଉ ତା ସହିତ ମଧ୍ୟ ହଉଛି ଯେ ଆବଶ୍ୟକ ସମୟରେ ଆପଣ ପ୍ରଦର୍ଶନ କରିକି ଦଳକୁ ଆଗୁଆ ରଖିବା ପାଇଁ ଚେଷ୍ଟା କରିବେ। ଆପଣ ଦେଖିବେ, ବଡ ସ୍କୋର ଆଡକୁ ଯିବା ଭଳିଆ ଲାଗୁଥିଲା ପ୍ରଥମ ଦିନ, କିନ୍ତୁ ଦ୍ୱିତୀୟ ଦିନ ଯେପରି ଭାବରେ ବାଂଲାଦେଶର ବୋଲର ମାନେ ୱିକେଟ ବାହାର କରିକି ସୀମିତ ରଖିଲେ ନ୍ୟୁଜିଲାଣ୍ଡକୁ, ତାପରେ ନ୍ୟୁଜିଲାଣ୍ଡକୁ ଷ୍ଟ୍ରାଇକ୍ କରିଥିଲା ବାଂଲାଦେଶର ପ୍ରାରମ୍ଭିକ କିଛି ବ୍ୟାଟ୍ସମ୍ୟାନକୁ, ପରବର୍ତ୍ତୀ ପର୍ଯ୍ୟାୟର ବ୍ୟାଟ୍ସମ୍ୟାନ ମାନେ ଦୃଢତାର ସହିତ ବ୍ୟାଟିଂ କରିକି ଲିଡ୍ ନେଲେ ଏବଂ ତାପରେ ପରେ ଆପଣ ଦେଖିବେ, ଗତକାଲି ଯେପରି ଭାବରେ ନ୍ୟୁଜିଲାଣ୍ଡ ଫେରୁଥିଲା ବା ଡ୍ର ଆଡକୁ ନେବା ପାଇଁ ଚେଷ୍ଟା କରୁଥିଲା, ସେତେବେଳେ ତିନୋଟି ୱିକେଟ ଗତକାଲି ବାହାର କରିକି ଏକ ରୋଚକ ସ୍ଥିତିକୁ ନେଇ ଆସିଥିଲେ ଏବଂ ତାପରେ ଏକ ଚମତ୍କାର ବିଜୟର ଧାରା ହୁସେନ ଆଣି ଦେଇଥିଲେ ବା ସମ୍ଭାବନା ସୃଷ୍ଟି କରିଥିଲେ ଦଳ ପାଇଁ। ତେଣୁ ଇଏ ବାଂଲାଦେଶ କ୍ରିକେଟ ପାଇଁ ଭଲ କଥା, ଟେଷ୍ଟ କ୍ରିକେଟ ପାଇଁ ସବୁଠୁ ବଡ କଥା। ଯୋଉ ଟେଷ୍ଟ କ୍ରିକେଟ ହଉଛି ଅସଲ କ୍ରିକେଟ, ଅସଲ ଲଢେଇ।
ନିହାତି ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହୁଛନ୍ତି ବାଂଲାଦେଶ କ୍ରିକେଟ ପାଇଁ ବଡ଼ କଥା ଏବଂ କ୍ରିକେଟ ପାଇଁ ମଧ୍ୟ ମୋଟାମୋଟି ବଡ଼ କଥା, କାରଣ ଦକ୍ଷତା, ଦୃଢ଼ ମନୋବଳ ଏସବୁ ଥିଲେ ନିହାତି ଯେକୌଣସି ଉପଲବ୍ଧି ହାସଲ କରିହେବ, ତାହା ହିଁ ପ୍ରମାଣ ହୋଇଛି। କାରଣ କୌଣସି ବି ଫର୍ମାଟ୍ରେ ନ୍ୟୁଜିଲାଣ୍ଡକୁ ହରାଇବା ବାଂଲାଦେଶ ପାଇଁ ହେଉଛି ପ୍ରଥମ ଏବଂ ଚାମ୍ପିୟନ ଦଳକୁ ହରାଇବା ନିହାତି ବାଂଲାଦେଶ ଭଳି ଦଳ ଇଏ ଏକ ବଡ଼ ଉପଲବ୍ଧି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଆଲୋଚନା କରିଥିବାରୁ।